ଆଜିକାଲି କ'ଣ ବେଶୀ ମୋବାଇଲ ଉପରେ ସବୁ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି, ମୋବାଇଲରେ ମେସେଜ ଦିଆଦି ହେଇଯାଉଛନ୍ତି।
ମୋବାଇଲରେ ସବୁ ପଠାପଠି ଚାଲିଛି, ତେଣୁ କମ୍ ବେପାର ଅଛି।
ଆଗନ୍ତୁକମାନଙ୍କ ପାଇଁ ଅପେକ୍ଷା କରିଛି ରକ୍ତ ଗୋଲାପ। ଏହି ରକ୍ତ ଗୋଲାପଗୁଡ଼ିକୁ ନେଇ ପ୍ରେମିକାକୁ ଭାଲେଣ୍ଟାଇନ୍ ଡେର ଅଭିନନ୍ଦନ ଜଣାଇବେ ପ୍ରେମିକ। ମନର ଭାବନାକୁ ପରିପ୍ରକାଶ କରିବା ପୂର୍ବରୁ ଗୋଲାପ ଫୁଲଟିଏ ଦେଇ ପ୍ରେମିକାକୁ ମନର ବେଦନା ଓ ମନର ସମ୍ଭାବନା ନେଇ ପ୍ରେମିକଟିଏ ଆଗୁଆ ସୂଚନା ଦିଏ। ଫୁଲ ତ ସେଇଥିପାଇଁ ହିଁ ଥାଏ ନା। ଅବା ଶବ୍ଦର ଅଭାବରେ ପଡ଼ିଗଲେ ବ୍ୟକ୍ତିଟିଏ ଏହି ଫୁଲ ମାଧ୍ୟମରେ ହିଁ ମନର ଭାବନାକୁ ବେଳେବେଳେ ପରିପ୍ରକାଶ କରିଦିଏ। ଫୁଲର ଉପସ୍ଥିତି ହିଁ ସମ୍ପର୍କକୁ ସୂଚେଇବା ପାଇଁ ଯଥେଷ୍ଟ ଥାଏ। ସେଇ ଆଶାରେ ଦୋକାନୀ ନିଜ ଦୋକାନରେ ସୁନ୍ଦର କରି ସଜାଇ ରଖିଛି ଫୁଲ ତୋଡ଼ା ସବୁ। କିନ୍ତୁ ଆଜି ଭାଲେଣ୍ଟାଇନ୍ ଡେରେ ଅନେକ ଦୋକାନୀମାନଙ୍କ ମୁହଁ ମଳିନ ପଡ଼ିଯାଇଥିଲା, କାରଣ ଆଜି ବିକ୍ରି ହୋଇନଥିଲା ସେତେଟା ଗୋଲାପ। ଦୋକାନୀମାନଙ୍କ କହିବା କଥା, ମୋବାଇଲ ଫୋନ୍ ଖାଇଯାଇଛି ଫୁଲର ବେପାର। ଆଜିକା ସମୟରେ ମୋବାଇଲ ଫୋନରେ ପ୍ରେମିକ ପ୍ରେମିକା ପରସ୍ପରକୁ ଶୁଭେଚ୍ଛାର ବାର୍ତ୍ତା ଦିଆଦି ହେଉଛନ୍ତି, ଆଉ ଏହି ସମୟରେ କେହି ବି ପ୍ରକୃତ ଫୁଲକୁ ପଚାରୁନାହାନ୍ତି। ଫୁଲ ହେଉଛି ପ୍ରେମର ପ୍ରତୀକ। ଫୁଲ ମନରେ ଉନ୍ମାଦନା ଆଣେ, ଫୁଲ ପୁଲକ ଆଣେ। ଫୁଲ ତୋଡ଼ାଟିଏ ପାଇଁ ପ୍ରେମିକା ଅପେକ୍ଷା କରି ରହିଥାଏ ପ୍ରେମିକର ଆଗମନକୁ। ଅନ୍ୟପଟେ ପ୍ରେମିକା ବି ଅନ୍ୟକୁ ଫୁଲ ଦିଅନ୍ତି। କିନ୍ତୁ ଆଜି ଏତେଟା ଫୁଲ ବେପାର ହୋଇପାରିନଥିଲା ଫୁଲ ଦୋକାନୀମାନଙ୍କର। ଏନେଇ ନିଜ ନିଜ ମତ ସମସ୍ତେ ରଖିଛନ୍ତି।
ଜିତନ, ଭାଲେଣ୍ଟାଇନ୍ ଡେରେ ତ ଆଜି ଯାହା ବେପାର ହେବା କଥା, କାହିଁ ଆଜି ବେପାର ସିଚୁଏସନ୍ କିଛି ବି ଜଣାପଡ଼ୁନି, କାହିଁକିନା ଏ ବର୍ଷ ହେବନି। ଆଜିକାଲି କ'ଣ ବେଶୀ ମୋବାଇଲ ଉପରେ ସବୁ ଭାଲେଣ୍ଟାଇନ୍ ଡେ ପାଳୁଛନ୍ତି, ମୋବାଇଲରେ ମେସେଜ ଦିଆଦି ହେଇଯାଉଛନ୍ତି।
ପ୍ରଫୁଲ୍ଲ କୁମାର ବେହେରା। ଦୋକାନ ତ ଆମେ ପ୍ରସ୍ତୁତ ହେଇଛୁ, ଫୁଲ ଆଣିଛୁ, କିନ୍ତୁ ସେତେଟା ବେପାର ନାହିଁ। ମୋବାଇଲରେ ସବୁ ଚାଲିଛି, ମୋବାଇଲରେ ସବୁ ପଠାପଠି ଚାଲିଛି, ତେଣୁ କମ୍ ବେପାର ଅଛି। ଆଉ ରେଟ୍ ଫୁଲ ଆମର ରହିଛି 30 ଟଙ୍କା, 20 ଟଙ୍କା ଲେଖା ଗୋଲାପ ରହିଛି, ବଞ୍ଚ 300 ଟଙ୍କା, 350, 400, 500 ୟାର ଭିତରେ ଅଛନ୍ତି।
ମୋ ନାଁ ସରୋଜ ଜେନା। ସେମିତି କିଛି ତ ବେପାର ନାହିଁ, ଇଏରେ ଲୋକ ବି ନାହାନ୍ତି, ତ ପୁରା ଫାଙ୍କା ଅଛି। ଫୁଲ ବି ଏତେ ଆସିନି, ରେଟ୍ ଅଛି ବହୁତ।
ପ୍ରେମର ସନ୍ଦେଶ, ପ୍ରେମର ପୁଲକ ଏଇ ଫୁଲକୁ ବାଣ୍ଟୁଥିବା ବା ବିକ୍ରି କରୁଥିବା ବିକ୍ରେତାଙ୍କୁ ବି ତାଙ୍କ ପ୍ରେମ ସମ୍ପର୍କରେ ଆମ ଟିମ୍ ପଚାରିଥିଲା, ଆଉ ଏହାର ଉତ୍ତର ସେମାନେ କିଛି ଏଭଳି ଢଙ୍ଗରେ ଦେଇଥିଲେ।
ଭଲ ପାଏନି ଆଜ୍ଞା, ସ୍ନେହ ମମତା ମୁଁ ଭଲ ପାଏ। ମୁଁ ଝିଅଙ୍କୁ କେବେ ଭଲ ପାଇନି। ଆମେ ଭଲ ପାଇନି ତ ପାଳନ କରିବୁ କେମିତି? ଯେଉଁମାନେ ଭଲ ପାଇଛନ୍ତି ସେମାନେ ପାଳନ କରିବେ ନା। ଆଉ
ତମେ କେବେ ଭଲ ପାଇଛ କହୁନ?
ନା।
ତମେ ଭଲ ପାଇଥିଲେ ପ୍ରେମ ସପ୍ତାହଟାକୁ କେମିତି ପାଳନ କରିଥାନ୍ତ?
ଭଲରେ ପାଳନ କରିଥାନ୍ତି, ଗୋଲାପ ଫୋଲାପ ଦେଇକି।
ପାଇଥିଲେ ଦେଇଥାନ୍ତୁ।
କେମିତି ପାଳନ କରିଥାନ୍ତ?
ଗୋଲାପ ଫୁଲ ଦେଇକି ଭାଲେଣ୍ଟାଇନ୍ ଡେ ପାଳନ ଯେମିତି କରନ୍ତି ସେମିତି କରିଥାନ୍ତୁ। ଆଉ
ଶୁଣିଲେ ତ, ତାଙ୍କ ମନରେ ବି ରହିଛି ପ୍ରେମକୁ ନେଇ ଏମିତି କିଛି କିଛି ଭିନ୍ନ ଉତ୍ତର। ରକ୍ତ ଗୋଲାପଟି ଆଜି ଅପେକ୍ଷା କରି ରହିଥିଲା ସେ ଆଗନ୍ତୁକଙ୍କ ପାଇଁ। ଅନେକ ଗୋଲାପ ବିକ୍ରି ହୋଇଥିବା ବେଳେ ଆହୁରି ଅନେକ ଗୋଲାପ ଏବେ ବି ଅପେକ୍ଷାରେ ଅଛନ୍ତି, ତାଙ୍କୁ କେହି କିଣିନେବ ଆଉ ନିଜ ପ୍ରିୟଜନଙ୍କୁ ଉପହାରରେ ପ୍ରଦାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗଗନଙ୍କ ସହ ସୁବାସ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।